ଜିଲ୍ଲା କୁଚିଣ୍ଡା ସହର ଗସ୍ତରେ ଆସିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପାଇଁ ବିଶାଳ ଶୋଭାଯାତ୍ରା ସହ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଯୁବକମାନେ ଶୋଭାଯାତ୍ରାରେ ସାମିଲ ମଧ୍ୟ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କୁଚିଣ୍ଡାସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ କୁଚିଣ୍ଡା ମେଡିକାଲ ପରିଦର୍ଶନ କରିଥିଲେ ଓ ପରେ ମେଡିକାଲର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ମେଡିକାଲରେ ଡାକ୍ତର ନାହାନ୍ତି, କିନ୍ତୁ ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି ପଡ଼ିଛି। ଏପରିକି କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ସ୍ୱୀକୃତ 149 ଡାକ୍ତର ପଦବୀରୁ ମାତ୍ର 48 ଜଣ ଡାକ୍ତର ଅଛନ୍ତି। 101 ଡାକ୍ତର ପଦବୀ ଖାଲି ପଡ଼ିଛି। କୁଚିଣ୍ଡା ସବ୍ ଡିଭିଜନ ହସ୍ପିଟାଲରେ ସ୍ୱୀକୃତ 18ଟି ବିଶେଷଜ୍ଞଙ୍କ ପଦରୁ ମାତ୍ର 11 ଜଣ ଡାକ୍ତର ଅଛନ୍ତି। ସ୍ତ୍ରୀ ରୋଗ ବିଶେଷଜ୍ଞ ପଦ ଏବେ ବି ଖାଲି ପଡ଼ିଛି। ଚାରୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 65ଟି ଡାକ୍ତର ପଦ ଖାଲି ମଧ୍ୟ ପଡ଼ିଛି। କୁଚିଣ୍ଡା ଆମ ରାଜ୍ୟର ଏକ ପ୍ରମୁଖ ଜନଜାତି ଅଧ୍ୟୁଷିତ ଅଞ୍ଚଳ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି। ଘୋର ସ୍ୱାସ୍ଥ୍ୟ ସମସ୍ୟା ସହ ସିକଲ ସେଲ୍ ଆନେମିଆ ଭଳି ମାରାତ୍ମକ ରୋଗରେ ବହୁ ଲୋକ ଶିକାର ହେଉଥିବା ବେଳେ ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଏବେ ବିପର୍ଯ୍ୟସ୍ତ, ଯାହା ଏବେ ଘୋର ଚିନ୍ତାର କାରଣ ପାଲଟିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ମୁଁ ଆଜି କୁଚିଣ୍ଡା ଆସିଛି ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ପ୍ରାର୍ଥୀ ଘୋଷଣା ହେବା ପରେ ଏଇଟା ମୋର କୁଚିଣ୍ଡାର ପ୍ରଥମ ଗସ୍ତ। ମୋର ସୌଭାଗ୍ୟ, ମୁଁ କୁଚିଣ୍ଡା ଅଞ୍ଚଳକୁ ଆଗରୁ ବି ଲୋକସଭାରେ ପ୍ରତିନିଧିତ୍ୱ କରିଛି। ଏଇଠୁ ମୋର ବନ୍ଧୁ ରବି ନାୟକ ବି ବିଧାୟକ ଭାବେ କାମ କରିଛନ୍ତି। ଆମେ ଉଭୟ ଲୋକ ଆଶୀର୍ବାଦ ପାଇଁ ଆଜି ଏଠି ଅଭିଯାନ, ମୋଦି ବିଜୟ ଅଭିଯାନ ଆରମ୍ଭ କରିଛୁ। ମୁଁ ବୁଲିଲା ବେଳେ ଗୋଟିଏ ପ୍ରସଙ୍ଗ ଉଠେଇବା ଆରମ୍ଭ କରିଛି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ମିଛ ଡିଣ୍ଡିମ ପିଟୁଛନ୍ତି। ମୁଁ ଥରେ ଫ୍ୟାକ୍ଟ ଚେକ୍ କରିବା ପାଇଁ, ସତଟା କ'ଣ ଜାଣିବା ପାଇଁ ମୁଁ ଏଠିକି ଆସିଥିଲି ଆଜି କୁଚିଣ୍ଡା ସଦର ମହକୁମା ହସ୍ପିଟାଲକୁ। କୁଚିଣ୍ଡା ସଦର ମହକୁମା ହସ୍ପିଟାଲରେ 18ଟି ସ୍ଥାୟୀ ଡାକ୍ତରୀ ପୋଷ୍ଟ ଅଛି। 18 ଜଣ ଡକ୍ଟର ରହିବା କଥା, ସ୍ପେଶାଲିଷ୍ଟ ବି ରହିବା କଥା। କିନ୍ତୁ ଏଇଠି ଯାହା ଏଠିକାର ନାଗରିକମାନଙ୍କଠୁ, ଏଠିକାର ପ୍ରଶାସନ ତରଫରୁ ଯେଉଁ ସୂଚନା ମୋତେ ଦିଆଗଲା, 11 ଜଣ ଡାକ୍ତର ଅଛନ୍ତି। ତାହେଲେ ପାଖାପାଖି ଅଧା ସାଙ୍ଗସନ୍ ଡାକ୍ତର ପୋଷ୍ଟ ଏଠି ଖାଲି ଅଛି। କୁଚିଣ୍ଡା ସବ୍ ଡିଭିଜନରେ ପାଖାପାଖି 149ଟି ସାଙ୍ଗସନ୍ ପୋଷ୍ଟ ଅଛି, ତା ଭିତରୁ 48 ଜଣ ଅଛନ୍ତି, 101ଟି ପୋଷ୍ଟ ଖାଲି ଅଛି। କୁଚିଣ୍ଡା ଗୋଟିଏ ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିଷାନ, ଗଣ୍ଡ, ଭୂଇଁଆ, ମୁଣ୍ଡା, ଉରାଓ, ଖଡ଼ିଆ ଏସବୁ ପ୍ରମୁଖ ଆଦିବାସୀ ସମାଜ ତଥା ଏ ଅଞ୍ଚଳ ସିକିଲ ସେଲ୍ ପୀଡ଼ିତ ଅଞ୍ଚଳ, ଚଷା ଚାଷୀମାନଙ୍କର ଅଞ୍ଚଳ, ମେହନତ କଷ୍ଟ ଲୋକମାନଙ୍କର ଅଞ୍ଚଳ। 25 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ମୁଁ ଆଜି କୁଚିଣ୍ଡା ସବ୍ ଡିଭିଜନର ଗ୍ରାଉଣ୍ଡ ଜିରୋରୁ, ମାଟି ଉପରୁ ଏ କଥା କହୁଛି। ଏଇଟା କ'ଣ ରୂପାନ୍ତରଣ? ୟାକୁ ନେଇକି କ'ଣ ଏକ ନମ୍ବର ହବାର ବାହାବା, ଏଇଟାକୁ ନେଇକି ଦମ୍ଭ?
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।